Om Shanti Hari Hardware, Main Road, Malkangiri.
Malkangiri ଜିଲ୍ଲାର ପଦ୍ମଗିରି ପଞ୍ଚାୟତର ବୋଇଲାପଲ୍ଲୀ ଓ ଉଡୁପା ଗାଁରେ ଗତକାଲି ବିଳମ୍ବିତ ରାତିରେ ସୀମାନ୍ତ ଛତିଶଗଡ଼ ରାଜ୍ୟର କିଛି ଡକାୟତ ଗାଁକୁ ଡକାୟତି କରିବା ଉଦ୍ଦେଶ୍ୟରେ ପଶି ଆସିଥିଲେ। ଚୋରମାନେ ପଦ୍ମଗିରି ଗାଁରେ ପଶି ଡକାୟତ କରିବାକୁ ଯାଉଥିବା ବେଳେ ଗାଁର କିଛି ଲୋକ ଏହି ଡକାୟତ ଗ୍ୟାଙ୍ଗକୁ ଦେଖି ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ। କିନ୍ତୁ ସେହି ଡକାୟତମାନଙ୍କ ନିକଟରେ ନକଲି ବନ୍ଧୁକ ଥିବାରୁ ସେହି ନକଲି ବନ୍ଧୁକ ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ 7 ଜଣଙ୍କ ମଧ୍ୟରୁ 4 ଜଣ ଖସି ପଳାଇଥିବା ବେଳେ 3 ଜଣ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ। ଗ୍ରାମବାସୀମାନେ ସେହି 3 ଜଣଙ୍କୁ ଅଟକାଇ ମାଡ଼ ମାରିବା ସହ ସେମାନଙ୍କ ନିକଟରେ ଥିବା 3ଟି ନକଲି ବନ୍ଧୁକ, ଛୁରୀ, କାତି ଇତ୍ୟାଦି ମାରଣାସ୍ତ୍ର ଜବତ କରିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେହି ଚୋରମାନଙ୍କୁ ଗାଁରୁ ଆଣି ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସେମାନଙ୍କ ବିରୋଧରେ ମାଲକାନଗିରି ଥାନାରେ କେସ୍ ନମ୍ବର 460/21, ଧାରା 294, 506, 399, 402 ରୁଜୁ କରିଥିବା ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜି ଖବରଦାତାମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପଦମଗିରି ଅଞ୍ଚଳରେ କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ। ତାଙ୍କ ପାଖରେ ପ୍ଲାଷ୍ଟିକ ପିସ୍ତଲ, ଛୁରୀ ଭଳି ଅସ୍ତ୍ର ଥିଲେ। ଗାଁ ଲୋକ 3 ଜଣକୁ ଧରିଥିଲେ। ଅନ୍ୟ 4 ଜଣ ଖସି ପଳେଇଗଲେ। ଗାଁ ଲୋକ ପୋଲିସକୁ ଖବର ଦେବାରୁ ପୋଲିସ ତାଙ୍କୁ ଧରି ତାଙ୍କଠୁ ଟୟ ପିସ୍ତଲ, ଛୁରୀ ଜବତ କରିଛି। ଏ ସମ୍ବନ୍ଧରେ ମାଲକାନଗିରି ଥାନାରେ 460/21 case registered under section 294, 506, 399, 402 attempt to dacoity case ରେ କେସ୍ ହୋଇଛି। ଅନ୍ୟ ଆକ୍ୟୁଜ ମାନଙ୍କୁ ଧରିବା ପ୍ରୟାସ ଚାଲିଛି। ଏ 3 ଜଣଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରାହେବେ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।